ଖେଳାଳି ଚୟନକୁ ନେଇ ପ୍ରଶ୍ନ। ଟି20 ବିଶ୍ୱକପ୍ ପାଇଁ ଭାରତ ଦଳ ଘୋଷଣାକୁ ନେଇ ଚୟନକର୍ତ୍ତାଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ କ୍ରିକେଟ ପ୍ରେମୀ। କିଛି ଖେଳାଳିଙ୍କୁ ବାଦ୍ ଦେବା ଯୋଗୁଁ ଟିମ୍ ଚୟନକୁ ନେଇ ଏବେ ଉଠିଛି ପ୍ରଶ୍ନ। ସବୁଠୁ ବଡ଼ ପ୍ରଶ୍ନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ଇନ୍ ଓ ଭଲ ଫର୍ମରେ ଥିବା ରବି ବିଷ୍ଣୋଇଙ୍କୁ ଦଳରୁ ଆଉଟକୁ ନେଇ। ରିଙ୍କୁ ସିଂଙ୍କୁ ବାହାରେ ରଖିବାକୁ ବି ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ। ଭାରତୀୟ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ କହିଥିଲେ, ଆଇପିଏଲ୍ରେ ପ୍ରଦର୍ଶନ ଆଧାରରେ ଖେଳାଳିଙ୍କୁ ଚୟନ କରାଯିବ। ହେଲେ ପୁରା ଆଇପିଏଲ୍ ସଂସ୍କରଣରେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ ଏବଂ ବ୍ୟାଟିଂରେ ସଂଘର୍ଷ କରୁଥିବା ନଜର ଆସୁଛନ୍ତି। ଏଭଳି ସ୍ଥିତିରେ ହାର୍ଦ୍ଦିକ ସିଲେକ୍ସନ କ୍ରାଇଟେରିଆରେ କେମିତି ଆସିଲେ, ଏହାକୁ ନେଇ ପ୍ରଶ୍ନ। ଆଇସିସି ଟି20 ରାଙ୍କିଙ୍ଗର ଟପ୍ 10ରେ ଥିବା ରବି ବିଷ୍ଣୋଇଙ୍କୁ ରିଜର୍ଭରେ ବି ରଖାଯାଇନାହିଁ। କେବଳ ରିଙ୍କୁ ସିଂଙ୍କୁ ରିଜର୍ଭରେ ସାମିଲ କରାଯାଇଛି। ଭାରତୀୟ କ୍ରିକେଟ ଦଳର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 2023ରେ ଆହତ ହେବା ପରେ 24 ଆଇପିଏଲ୍ରେ ସାମିଲ ହୋଇଥିଲେ। ତାଙ୍କୁ ରୋହିତ ଶର୍ମାଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ସି ଦିଆଗଲା। ହେଲେ ଦଳ ପ୍ରଦର୍ଶନ ଉପରେ ଏହାର କୌଣସି ସୁଫଳ ଦେଖିବାକୁ ମିଳିଲାନି। ଯଦି ଅଲରାଉଣ୍ଡର ଭାବେ ହାର୍ଦ୍ଦିକଙ୍କୁ ଦଳରେ ସାମିଲ କରାଯାଉଛି, ଦେଖିବା ରୋଚକ ହେବ ଟି20 ବିଶ୍ୱକପ୍ରେ ସେ କେତେ ଓଭର ଫିଙ୍ଗି ପାରୁଛନ୍ତି, କାରଣ ଆଇପିଏଲ୍ରେ ତାଙ୍କ ବୋଲିଂ ଯାଦୁ ଫିକା ପଡ଼ିଲା। ପାଣ୍ଡ୍ୟା ଆଇପିଏଲ୍ରେ କୌଣସି ଏଭଳି ପାଳି ଖେଳି ନାହାନ୍ତି ଯାହା ସବୁଦିନ ପାଇଁ ସ୍ମରଣୀୟ ରହିବ। ତେଣୁ ପାଣ୍ଡ୍ୟାଙ୍କ ସିଲେକ୍ସନକୁ ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ପ୍ରେମୀ। ସେପଟେ ଦଳରେ ରିଜର୍ଭରେ ରଖାଯାଇଛି ଯୁବ କ୍ରିକେଟର ରିଙ୍କୁ ସିଂଙ୍କୁ। ଅନେକ କ୍ରିକେଟ ବିଶାରଦଙ୍କ କହିବା ଅନୁସାରେ ରିଙ୍କୁଙ୍କ ପ୍ରଦର୍ଶନ ଏହି ଆଇପିଏଲ୍ରେ ସେତିକି ଖାସ୍ ନାହିଁ। ହେଲେ ଏହି ଖେଳାଳିଙ୍କୁ ଟି20 ଦଳ ପାଇଁ ଭାରତୀୟ ଦଳ ଗ୍ରୁମ୍ କରିଛି। ଏହା ସତ୍ତ୍ୱେ ତାଙ୍କୁ ଚୟନ କରାଗଲା ନାହିଁ। ତେଣୁ କ୍ରିକେଟ ପ୍ରେମୀଙ୍କ ପ୍ରଶ୍ନ, ହାର୍ଦ୍ଦିକ ଓ ରିଙ୍କୁଙ୍କ ଚୟନ ପାଇଁ ଅଲଗା ଅଲଗା ମାନକ କ'ଣ ପାଇଁ? ଅଗଷ୍ଟ 2023ରେ ଡେବ୍ୟୁ ପରଠୁ ରିଙ୍କୁ ସିଂ 15ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ତେଣୁ ଦଳରେ ତାଙ୍କ ଅନୁପସ୍ଥିତି ଅନେକ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠାଇଛି। କ୍ରିକେଟର ଇରଫାନ ପଠାନ ନିଜେ ରିଙ୍କୁଙ୍କୁ ଦଳରେ ବାହାର କରିବା ଉପରେ ପ୍ରଶ୍ନ ଉଠାଇଛନ୍ତି।